ନମସ୍କାର, ଆପଣଙ୍କୁ ଆଜି ସ୍ୱାଗତ କରୁଛି ମୋ ରେସିପି ଆଣିଛି। ଦେଖନ୍ତୁ, ପୋଟଳ, ଆଳୁ, ପିଆଜ। ଆଜି ମୁଁ ପୋଟଳ ଆଳୁ ତରକାରୀ ବନେଇବି। ଦେଖିବା। ଏବେ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା। ଏବେ ତେଲ ଗରମ ହେଇ ଆସିଲାଣି, ଏବେ ପୋଟଳକୁ ପକାଇବା। ଏମିତି ତାକୁ ଭଲ ଭାବରେ ଗୋଳେଇବା। ତାପରେ କିଛି ଲୁଣ ଆଣିଛି, ଏବେ କିଛି ହଳଦୀ। ଏବେ ତାକୁ କିଛି ଟାଇମ୍ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏବେ ଆମ ପୋଟଳ ଭାଜି ହେଇ ଆସିଲାଣି। ତାକୁ ଏମିତି ପୋଟଳକୁ ଚାପିଦେବେ, ଯାହାଫଳରେ ପାଣି ଯେଉଁ ଥିବ ସେ ବି ମରିଯିବ। ଦେଖନ୍ତୁ, ପୋଟଳ ଏବେ ନାଲି ପଡ଼ିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ ପୋଟଳ ଭଜା ହେଇଯାଇଛି। ଆଳୁ ନେଇଛି। ଦେଖନ୍ତୁ, ମୁଁ କିଛି ଲୁଣ ନେଇଛି। ଦେଖନ୍ତୁ, ଏବେ ଆଳୁ ଭାଜି ହେଇ ଆସିଲାଣି, ନାଲି ପଡ଼ିଗଲାଣି। ଏବେ ଆଳୁ କାଢ଼ିଦେବା। ଦେଖ, ଆଳୁ ଏବେ ଭାଜି ହେଇଯାଇଛି। ଏବେ ମସଲା ପକାଉଛି, ଗୁଜୁରାତି ଚାଟ ମସଲା ପକାଉଛି, ପିଆଜ ପକାଉଛି, କିଛି ଲୁଣ ପକାଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ନାଲି ବି ପଡ଼ିଗଲାଣି। ଦେଖନ୍ତୁ, ମୁଁ କିଛି ଟମାଟୋ ପକାଉଛି। ଟମାଟୋ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏବେ ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, ମସଲାଟାକୁ ଭଲସେ କଷିଦେବା। ମଝିରେ ମଝିରେ ଅଳ୍ପ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ମସଲାଟା ଲାଗିବନି, କଡ଼େଇରେ ଲାଗିବନି। ଦେଖନ୍ତୁ, ଆମେ ପିଆଜ ଲୁଣ ପକେଇଥିଲେ ତ ଅଳ୍ପ ଲୁଣ ଦେବା। ହଳଦୀ ଅଳ୍ପ ପକେଇବା। ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ଦେଖନ୍ତୁ, ତାପରେ କିଛି ଲଙ୍କା ଗୁଣ୍ଡ ନେଇଛି। ଗରମ ପାଣି ଦେଉଛି, ଘୋଡ଼େଇ ଦେଇଛି। ଟିକେ ମସଲା ଦେଉଛି।
ମସଲା ହେଇଗଲାଣି, ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଆଉ ଏବେ ତ କିଛି ଟାଇମ୍ ଛାଡ଼ିଦେବା ଫୁଟିଗଲା।